ବୋହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ସବୁଆଡ଼େ ଅସନ୍ତୋଷ ବୃଦ୍ଧି ପାଇଛି। ବିଜେପି ଯାଜପୁର ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଆଜି ଯାଜପୁର ଜିଲ୍ଲାର ସଦର ମହକୁମାଠାରେ ଏକ ବିରାଟ ପଟୁଆରରେ ଭାଜପା କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ବହିଷ୍କାର ଦାବି କରିଛି ଯାଜପୁର ଜିଲ୍ଲା ବିଜେପି। ଏହି ବିକ୍ଷୋଭ ପ୍ରଦର୍ଶନରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ପ୍ରଦୀପ ବଳ ସାମନ୍ତରାୟ, ଧର୍ମଶାଳାର ସ୍ମୃତିରେଖା ପହି, ବରୀ ନିର୍ବାଚନ ମଣ୍ଡଳୀରୁ ସୁରଜଲାଲ ସାମଲ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବବିତା ମଲ୍ଲିକ, ରବିନାରାୟଣ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡାଙ୍କ ସମେତ ଜିଲ୍ଲା ଓ ରାଜ୍ୟର ବହୁ ନେତୃମଣ୍ଡଳ ଓ କାର୍ଯ୍ୟକର୍ତ୍ତା ଯୋଗଦେଇ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ।
ଦେଖନ୍ତୁ, ବିଗତ 25 ଦିନ ହେଇଗଲାଣି। 25 ଦିନ ପରେ ବି ଆଜି ପର୍ଯ୍ୟନ୍ତ ବି ତଦନ୍ତ ପ୍ରପର ୱେରେ ହେଉନାହିଁ। ଯେଉଁପରି ଭାବରେ ଇନଭେଷ୍ଟିଗେସନ ହେବା କଥା, ସେ ଇନଭେଷ୍ଟିଗେସନ କୋଉଠି ନା କୋଉଠି ଆମେ ଲାଗୁଛି କି ବାଟବଣା ହେଉଛି। ଦିବ୍ୟଶଙ୍କର ମିଶ୍ର ନିଜେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ତଥାପି ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ବହିଷ୍କାର କରାଯାଇ ନାହିଁ? ଯେତେବେଳେ ଗୋଟେ ତଦନ୍ତ, ଗୋଟେ ପ୍ରପର ୱେରେ ଗୋଟେ ଇନଭେଷ୍ଟିଗେସନ ଚାଲେ, ସେତିକିବେଳେ ଯିଏ ତା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଏ ୟା ଦଳରୁ ବହିଷ୍କୃତ କରାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ବି କାହିଁକି ସିଏ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ? ସିବିଆଇ ତଦନ୍ତ ଲାଗି କାହିଁକି ଆମର ସରକାର ଇଣ୍ଟରେଷ୍ଟେଡ୍ ନୁହେଁ? ସିବିଆଇ ତଦନ୍ତ କରିବା ପାଇଁ କାହିଁକି ସେ ଚାହୁଁନାହାନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ବସିଛି? ଯେଉଁପରି ଭାବରେ ଇନଭେଷ୍ଟିଗେସନ ଆମକୁ କାହିଁକି ଲାଗୁଛି କି ବାଟବଣା ହେଉଛି?
ଆଜି ଠିକ୍ ମହାଲିଙ୍ଗଠାରେ ମମିତା ମେହେରଙ୍କୁ ସେଇଭଳି ଭାବରେ ହତ୍ୟା କରାହେଇକି ବିଭତ୍ସ ଭାବରେ ଖଣ୍ଡ ବିଖଣ୍ଡିତ କରିକି ତାକୁ ପୋଡ଼ି ଜାଳିକି ମାରି ଦିଆଯାଇଛି। ଏବଂ ଯିଏ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ ହେଉଛନ୍ତି ଆମର ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଜଣେ ଘନିଷ୍ଠ ସହଯୋଗୀ। ମନ୍ତ୍ରୀଙ୍କର ସେ ଅନୁଷ୍ଠାନ ଏବଂ ଗୋବିନ୍ଦଙ୍କ ସହିତ ନିବିଡ଼ ସମ୍ପର୍କ ରହିଛି। ପୀଡ଼ିତା ପରିବାରର ଅଭିଯୋଗ ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇଏ କାରନାମା ଭିତରେ ସମ୍ପୃକ୍ତ ଅଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି, ଯଦି ମମିତା ମେହେରର ପରିବାରକୁ ନ୍ୟାୟ ଦେବା ପାଇଁ, ତା ଅତୃପ୍ତ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ଅବିଳମ୍ବେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରନ୍ତୁ।
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମମିତା ମେହେର, ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡ ଉପରେ ଆଜି ଏ ଯେଉଁ ରାଲି କରିଛି ବା ତାକୁ ନ୍ୟାୟ ଦେବା ପାଇଁ ଆଜି ଆମେ କୁଶପୁତ୍ତଳିକା ମନ୍ତ୍ରୀଙ୍କର ଦାହ କଲୁ, ସେ ବାବଦରେ ମୁଁ ଏତିକି କହିବି ଯେ ମନ୍ତ୍ରୀଙ୍କୁ ଯଦି ଟିକେ ସାମାନ୍ୟ ଲାଜ ଅଛି, ତେବେ ତୁରନ୍ତ ଏଥିରୁ ଇସ୍ତଫା ଦିଅନ୍ତୁ। ଦୀର୍ଘ 22 ଦିନ ପରେ ସେ ବିବୃତ୍ତି ରଖିଛନ୍ତି ଯେ ପ୍ରମାଣ, ସମ୍ପୂର୍ଣ୍ଣ ପ୍ରମାଣକୁ ନଷ୍ଟ କରିସାରିଲା ପରେ, ରାଜ୍ୟସ୍ତରରେ ସମ୍ପୂର୍ଣ୍ଣ ପ୍ରମାଣକୁ ପ୍ରଶାସନ ମିଶିକି ପୋଲିସ ସହିତ ନଷ୍ଟ କରିସାରିଲା ପରେ ଆଜି କହୁଛନ୍ତି ପ୍ରମାଣ ମାଗୁଛନ୍ତି।
ଏ କଥା ବହୁତ ସ୍ପଷ୍ଟ, ଗୋଟିଏ ନିରୀହ ଅବଳାର ହତ୍ୟା ହେଇଛି, ନିର୍ମମ ହତ୍ୟା ହେଇଛି, କାରଣ ନଥାଇକି କିଛି ହତ୍ୟା ହେଇଛି ଏବଂ ସେ ହତ୍ୟାକାଣ୍ଡରେ ବିଜୁ ଜନତା ଦଳର ନେତା ସମ୍ପୃକ୍ତ ଅଛନ୍ତି ଏବଂ ତା ବାଦେ ତାଙ୍କୁ ପୃଷ୍ଠପୋଷକତା ଦେଉଥିବା ଏବଂ ଯେଉଁ ଯୌନ କେଳେଙ୍କାରୀର କଥା ସେ କଲେଜରେ, ସ୍କୁଲରେ ଯେଉଁ ଯୌନ କେଳେଙ୍କାରୀର କଥା ଆଜି ଚର୍ଚ୍ଚିତ ବିଷୟ ଏଇ ସମଗ୍ର ରାଜ୍ୟରେ, ସେଥିରେ ଦିବ୍ୟଶଙ୍କର ମିଶ୍ରଙ୍କଠୁ ଆରମ୍ଭ କରି ଡଜନେ ମନ୍ତ୍ରୀ ବି ନବୀନ ସରକାରଙ୍କର ସେଥିରେ ସମ୍ପୃକ୍ତ ଅଛନ୍ତି। ଆମେ କହିବା କଥା ଯେ ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ଅନ୍ତତଃ ସେ ଝିଅର ଆତ୍ମାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ।